ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ସୋନାଲିନ, ଯେ ରାଜ୍ୟ ସରକାର ଏ ଘଟଣାକୁ କେଉଁ ଭଳିଆ ଦେଖୁଛନ୍ତି? ମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ମୁଖ୍ୟତଃ ଆଇନ ବିଭାଗ ଅଣ୍ଡରରେ ଆସେ ଏ ମନ୍ଦିର ପ୍ରଶାସନ ଏବଂ ମନ୍ଦିର କଥା ଆଇନ ବିଭାଗ ଅଧୀନକୁ ଆସେ। ତା ଛଡ଼ା ମଧ୍ୟ ୟାର ରଥଯାତ୍ରାର ପରିଚାଳନା କଥା ମଧ୍ୟ ଆସେ, ଆଇନ ବିଭାଗ ଅଧୀନରେ ଆସେ। କିନ୍ତୁ ଆଜି ଦେଖାଯାଉଛି ଯେ ଆଇନ ମନ୍ତ୍ରୀ କହିଲେ କି ଇଏ ସମଗ୍ର ଘଟଣା ପାଇଁ ବୋଲିକିରି କେବଳ ହେଉଛି ପୋଲିସ ପ୍ରଶାସନ ଦାୟୀ। ପୋଲିସ ଉପରେ ଦୋଷ ଲଦି ଦେଇକରି ଯଦି ଆଇନ ବିଭାଗ ଖସିଯିବାକୁ ଚାହୁଁଥାଏ, ତାହେଲେ ୟାକୁ ଦୁର୍ଭାଗ୍ୟଜନକ କୁହାଯିବ। ଜଣେ ଏସ୍ପିଙ୍କୁ ବଦଳି କରିଦେବା ବା ଜଣେ ଜିଲ୍ଲାପାଳଙ୍କୁ ବଦଳି କରିଦେବା, ଜଣେ ଦୁଇ ଜଣ ପୋଲିସ ତଳିଆ କର୍ମଚାରୀଙ୍କୁ ବା କାହାକୁ ନିଲମ୍ବନ କରିଦେବା, ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲିକରି ଗ୍ରହଣ କରାଯାଇପାରିବ ନାହିଁ ବା ପ୍ରଶାସନିକ ନିର୍ଦ୍ଦେଶକୁ ମଧ୍ୟ ଏକ କାର୍ଯ୍ୟାନୁଷ୍ଠାନ ବୋଲିକରି କହିବା ଭୁଲ ହେବ। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସରକାର ଏ ଘଟଣାର ଆତ୍ମସମୀକ୍ଷା କରୁଛନ୍ତି କି? ବାସ୍ତବରେ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି କି ନା ପ୍ରକୃତ ଅଭିଯୁକ୍ତ ଯିଏ ମୁଖ୍ୟ କାର୍ପଟଦାର ଏ ଘଟଣା ପଛରେ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ କେବଳ ଜିଲ୍ଲାପାଳ ଓ ଏସ୍ପିଙ୍କି ବଦଳି କରିଦିଆଯାଇଛି? ଇଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଯେଉଁମାନେ ମୁଖିଆ, ଧରନ୍ତୁ କୁହାଯାଇପାରେ ଯେ ଆଇନ ବିଭାଗ, ଆଇନ ମନ୍ତ୍ରୀ ନିଜେ ୟାକୁ ନିଜ ଦାୟିତ୍ୱ ବୋଲିକରି ଗ୍ରହଣ କରିବେ କି? ନୈତିକ ଦାୟିତ୍ୱ ୟାର ଗ୍ରହଣ କରିବେ କି ଆଇନ ମନ୍ତ୍ରୀ? ଆଇନ ମନ୍ତ୍ରୀ ଗ୍ରହଣ କରିବା କଥା। ତିନି ଜଣଙ୍କର ଯେତେବେଳେ ମୃତ୍ୟୁ ହେଇଛି, ଆଇନ ମନ୍ତ୍ରୀ ୟାର ଦାୟିତ୍ୱ ଗ୍ରହଣ କରିବା କଥା। ଗତ ବର୍ଷ ବଳଭଦ୍ର ଖସି ପଡ଼ିଲେ, ସାଙ୍ଗେ ସାଙ୍ଗେ ମୁଖ୍ୟ ପ୍ରଶାସକଙ୍କୁ ବଦଳାଇ ଦିଆଗଲା। ଏଇଥର କିନ୍ତୁ ମୁଖ୍ୟ ପ୍ରଶାସକଙ୍କର କୌଣସି ଭୂମିକା ଦେଖାଯାଉ ନାହିଁ। ଏବଂ କେହି କେହି ତ ଆଲୋଚନା କରୁଛନ୍ତି ଯେ ଯେଉଁ ମନ୍ତବ୍ୟ ଆସିଲା ଯେ ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ସେ କଥା କହିବା ପରେ ପୋଲିସ ପ୍ରଶାସନ ଢିଲା ହେଇଛି ବା ଯେଉଁ ପରିଚାଳନା ଢିଲା ହେଇଛି, କାରଣ ଜଗନ୍ନାଥ ସବୁ କରୁଛନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, ସେଇଥିପାଇଁ ସମସ୍ତେ ଢିଲା ହେଇଛନ୍ତି ଆଉ ଯାହାଫଳରେ ଆଜି ତିନି ଜଣଙ୍କର ମୃତ୍ୟୁ ହେଲା। ସେଥିପାଇଁ ଆଇନ ବିଭାଗ ବା ଆଇନ ମନ୍ତ୍ରୀ ଖସି ଯାଇପାରିବେ ନାହିଁ, ତାଙ୍କୁ ନୈତିକ ଦାୟିତ୍ୱ ନେବାକୁ ପଡ଼ିବ ଏ ଅଘଟଣ ପାଇଁ ବୋଲିକିରି। ଆଇନ ମନ୍ତ୍ରୀ କେବଳ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇକରି ଖସିଯିବାକୁ ଚାହୁଁଥିଲେ, ଇଏ ବହୁତ ବଡ଼ ଭୁଲ ହେବ ବା ଆକୁ କେହି ଗ୍ରହଣ କରିବେ ନାହିଁ। ସେଥିପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଜି ଆପଣ ଦେଖୁଛନ୍ତି ଯେ ସକାଳୁ ଏ ଘଟଣା ଘଟିଲାନି, କିନ୍ତୁ ଦିନ ଢେର ସମୟ ପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ତାଙ୍କ ଘରୁ ବାହାରି ନଥିଲେ। ବହୁତ ବିଳମ୍ବରେ ବାହାରିଲେ, ଗଣମାଧ୍ୟମକୁ ତାଙ୍କର ବକ୍ତବ୍ୟ ଦେଲେ, ଯେତେବେଳେ କି ସେତେବେଳକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଲେଣି। ସେତେବେଳେ ବକ୍ତବ୍ୟ ଦେଇକରି କହିଲେ କି ଇଏ ଘଟଣା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନର ଅବହେଳା। ପୋଲିସ ପ୍ରଶାସନର ଯଦି ଅବହେଳା ଏବଂ ଯଦି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା। ସକାଳେ ପହଡ଼ ଖୋଲା ହେଲା ବେଳକୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ ତିନି ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେଉଁ 6-7 ଜଣ ଏବେ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଛନ୍ତି। ଆମେ ସେ ବାବଦରେ ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସ୍ତରର ଆଲୋଚନା, ବିଭିନ୍ନ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କରିସାରିଛନ୍ତି ଯେ ଏ ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ବି ଦୋଷୀ ବୋଲି ଜଣାପଡ଼ିବ କିମ୍ବା ପ୍ରାଇମା ଫେସି ଯାହା ଆସିବ, ସେଥିରେ ଯେଉଁମାନେ ଅବହେଳା କରିଛନ୍ତି ବୋଲି ଜଣାପଡ଼ିବ, ତାଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ ମନ୍ତ୍ରିସ୍ତରୀୟ କମିଟିର କେହି ଥାଆନ୍ତି ନାହିଁ ସେଠି। ସେ କାମ ହେଉଛି ପୋଲିସ ପ୍ରଶାସନର। ସେ ବାବଦରେ ପୋଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା, ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି ଏବଂ ସେ ବାବଦରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ।
ମୁଁ କହିବାକୁ ଚାହିଁବି, ଅବହେଳାରୁ ହେଇଛି ମାନୁଛନ୍ତି, କିନ୍ତୁ ତା ସହିତ କହୁଛନ୍ତି ଆକ୍ସିଡେଣ୍ଟାଲି ହେଇଛି। ଅବହେଳା ହେବା ଏବଂ ଆକ୍ସିଡେଣ୍ଟ ହେବା ଏଇ ଦୁଇଟା ଭିନ୍ନ ଭିନ୍ନ କଥା। ଆଇନ ମନ୍ତ୍ରୀ କେମିତି ବୁଝିପାରୁନାହାନ୍ତି ଯେ ଅବହେଳାରୁ କ'ଣ ହେଲା ଏବଂ ଆକ୍ସିଡେଣ୍ଟରୁ କ'ଣ ହେଲା? ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ଅବହେଳାରୁ କଥା ଆପଣ ମାନୁଛନ୍ତି ନିଜେ, ଫେର କହୁଛନ୍ତି ଆକ୍ସିଡେଣ୍ଟରୁ ହେଉଛି। ଏବଂ ଯିଏ ଦୋଷୀ, ଆପଣ କାହିଁକି ନିଜ ଉପରକୁ ଦୋଷ ନେଉନାହାନ୍ତି? ଏ ଯେଉଁ ରଥଯାତ୍ରା ପରିଚାଳନା ଦାୟିତ୍ୱ, ଏ ଦାୟିତ୍ୱ ଆପଣଙ୍କର। ଆପଣ ଏଥିପାଇଁ ନିଜକୁ ନୈତିକ ଦାୟିତ୍ୱ ନେବା କଥା। ଆପଣ ଅନ୍ୟ ମୁଣ୍ଡରେ ଅଠା ବୋଳିବାର କୌଣସି କାରଣ ନାହିଁ। ଆପଣଙ୍କ ନିର୍ଦ୍ଦେଶରେ, ଆପଣଙ୍କ ସମୀକ୍ଷା ଏବଂ ଆପଣଙ୍କର ପ୍ଲାନିଂରେ ରଥଯାତ୍ରା ଅନୁଷ୍ଠିତ ହୁଏ। ସବୁ ବୈଠକରେ ଆପଣଙ୍କର ଉପସ୍ଥିତି ରହିଥାଏ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସବୁ ବୈଠକରେ ଉପସ୍ଥିତ ରହିଥାନ୍ତି। ଏସବୁ ସତ୍ତ୍ୱେ ଏ ଭିଡ଼ ପରିଚାଳନାରେ ଆପଣମାନେ ଫେଲ୍ ମାରିଲେ। ଏବଂ ଯଦିଓ ପୋଲିସ ଜଗିଥାଏ ଭିଡ଼ ପରିଚାଳନା କରିବା ପାଇଁ, କିନ୍ତୁ ନିର୍ଦ୍ଦେଶଟି ତ ଆପଣମାନଙ୍କ ପାଖରୁ ଯାଇଥାଏ। ଏ କଥାକୁ ଆପଣ ଭୁଲିଗଲେ ଚଳିବ ନାହିଁ। ଆପଣ ଦାୟିତ୍ୱ ନ ନେଲେ ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡ ଦିଆଯିବ, କିନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନୁହଁ କୌଣସି କର୍ମଚାରୀକୁ, କୌଣସି ଅଧିକାରୀକୁ କେବଳ ସସ୍ପେଣ୍ଡ କରିଦେଇକରି ବଦଳି କରିଦେବା।
ନିହାତି, କିନ୍ତୁ ମୋଟାମୋଟି ଶିଶିର, ଆପଣଙ୍କୁ ଲାଗୁନି ଏବେ ଯୋଉ କାର୍ଯ୍ୟାନୁଷ୍ଠାନଟି ନିଆଯାଇଛି, ଜିଲ୍ଲାପାଳଙ୍କୁ ବଦଳି କରିଦେବା, ଏସ୍ପିଙ୍କୁ ବଦଳି କରିଦେବା, ଦୁଇ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରିଦେବା, ଇଏ କେବଳ ଉପରୁ ଚାପ ପଡ଼ିଥିଲା ଚାରିଆଡୁ, ଯୋଉଥିପାଇଁ ଇଏ ଲୋକ ଦେଖାଣିଆ ପାଇଁ?
ଲୋକ ଚାପ ଯୋଗୁଁ ଇଏ ହେଇଛି, ଏହା ନିଶ୍ଚିତ। ଏବଂ ଏହା ମଧ୍ୟ ନିଶ୍ଚିତ ଯେ ଉପର ସ୍ତରରେ ଥିବା ଯେଉଁମାନେ ଭୁଲ କରିଛନ୍ତି ସେଇମାନଙ୍କୁ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ପ୍ରକୃତ ଦାୟୀ ଏଥିପାଇଁ, ଜିଲ୍ଲାପାଳଙ୍କ ପାଇଁ।
ଆଜି ମହାପ୍ରଭୁଙ୍କର ଇଚ୍ଛାକ୍ରମେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିବା ପାଇଁ ଆସିଛି। ଆଉ ଡେଫିନେଟଲି ଆମର କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରା। ଆମର ଏଇ ରଥଯାତ୍ରା ଯେଉଁଟା ଅଛି, ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର ସହଯୋଗ। ଏତେ ବଡ଼, ଯେହେତୁ ଏତେ ବଡ଼ ରଥଯାତ୍ରା, ବିଭିନ୍ନ ସବୁ ଜାଗାରୁ, ବିଭିନ୍ନ ଦେଶରୁ, ବିଦେଶରୁ, ସବୁ ଜାଗାରୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଆଜି, ଏବଂ ଏଟା ବହୁତ ଦିନ ମଧ୍ୟ ଏହାର ବିଭିନ୍ନ ପରମ୍ପରା ରହିଛି। ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଜିନିଷ ତାର ଯେଉଁ ନିୟମ ହିସାବରେ ହେବା କଥା ସେଟା ହେବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ, ଆମେ କରିବୁ।
ଆଉ କିଛି ସମୟ ପରେ ସାର୍, ପହଣ୍ଡି କିଛି ସମୟ ପରେ ପହଣ୍ଡି ଶୃଙ୍ଖଳିତ ବଡ଼ କଲେ, କାରଣ ବ୍ୟାରିକେଡ୍ ବାହାରେ ଲକ୍ଷ ଲକ୍ଷ ଭକ୍ତ ଜମା ହେବେ।
ଆପଣମାନେ ଯାହା ଯାହା ଫିଡ଼ବ୍ୟାକ୍ ଦେଉଛନ୍ତି ସେଗୁଡ଼ାକୁ ମୁଁ ଏବେ ସମସ୍ତେ ଗୋଟେ ଗୋଟେ କରି ଆପଣମାନଙ୍କଠୁ ମଧ୍ୟ ଶୁଣୁଛି। ଆଉ ଆପଣମାନଙ୍କଠୁ ଫିଡ଼ବ୍ୟାକ୍ ନେଇକି ହିଁ, ଯେହେତୁ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ ଲୋକମାନଙ୍କୁ, ଲୋକମାନଙ୍କର ଭଲ ମନ୍ଦ ସବୁ ଜିନିଷ ଆଣିକି ଆପଣମାନେ ନିଜ ଚ୍ୟାନେଲରେ, ନିଜ ପେପରରେ ମଧ୍ୟ ଲେଖୁଛନ୍ତି। ଆପଣମାନଙ୍କର ଫିଡ଼ବ୍ୟାକ୍କୁ ନେଇକି ଆମେ ସେ ବାବଦରେ ମଧ୍ୟ ଇମିଡ଼ିଏଟଲି ପ୍ରିପେୟାର୍ଡ ହେବୁ। ବହୁତ ବହୁତ ଧନ୍ୟବାଦ।
ଏବେ ନୂଆ କରି ପୁରୀ ଜିଲ୍ଲାପାଳ ଦାୟିତ୍ୱ ନେଇଥିବା ଚଞ୍ଚଳ ରାଣା, ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।